ଚଳିଗଲା, କିଛି ନାହିଁ ଆଉ। ଆମେ କୋଉଠି ରହିବୁ? ଅନୁରୋଧ କରୁଛୁ, କେମିତି ଭାବରେ ଆମେ ଚଳିବୁ? ପିଲା କ'ଣ ଖାଇବେ କିଛି ବାହାରି ପାରିନି। ଆମେ 11ଟା ବେଳେ, ରାତିରେ 11ଟା ବେଳ ହେଇଗଲାଣି, ବୁଢ଼ା ବେମାରିଆ ବୁଢ଼ା, ତାକୁ ଘରେ ପୁରେଇକି ଶୁଆଇଛୁ। ଆମେ ବାହାରି ପାରୁନାହାନ୍ତୁ ବାପ। ସିଆଡ଼େ ହାଉ ହାଉ ଡାକିବାରୁ ଆମେ ବାହାରିକିରି ପଦାକୁ ଗଲୁ, କିଛି ବାହାର କରିପାରିଲୁନୁ। ବେମାରିଆ ବୁଢ଼ା ଟିକେ ଉଠେଇକିରି ପଦାକୁ ନେଇଛୁ, ସବୁ ଚଳିଗଲା, କିଛି ନାହିଁ ଆଉ। ଆମେ କୋଉଠି ରହିବୁ? ଅନୁରୋଧ କରୁଛୁ, କେମିତି ଭାବରେ ଆମେ ଚଳିବୁ? ପିଲା କ'ଣ ଖାଇବେ କିଛି ବାହାରି ପାରିନି।
ଆମେ ତ ଶୋଇଥିଲୁ, କେମିତି ନିଆଁ ନାଗିଲା ଜାଣିନୁ। ଆଉ ଯାଇ ଡାକ ମାରି ଉଠିକିରି ଆସିଲୁ, ଆଉ ଏତେବେଳକୁ ଘର ଜଳିଗଲାଣି। ଆଉ ଦୁଇଟା ଗାଈ ପଦାକୁ ପଳେଇ ଆଇଲେ, ଏ ଦୁଇଟା ମରିଗଲେ। ଆଉ ଘରର ଖଟ, ଜିନିଷପତ୍ର, ଆସବାବପତ୍ର ଯାହା ସବୁ ଥିଲା ସେପଟ ବଖରାରେ ସବୁ ଜଳି ଯାଇଛି। ମୁଁ ଭାବୁଛି ଲାଇନ୍ରୁ କେମିତି କ'ଣ ହେଇଛି, ଲାଗିଛି, କ'ଣ କରୁଛି ଆଉ।
ଆମେ ଖାଇ ପିଇ ଘରେ ଶୋଇଥିଲୁ। ଖାଇ ପିଇ ଶୋଇଥିଲୁ, ବାହାରେ ପାଟି ଶୁଭିଲା। ଉଠିଲା ବେଳକୁ ଘରେ ନିଆଁ ଲାଗିଲାଣି। ଆଉ କିଛି ଉପାୟ ନ ପାଇ ପିଲା ଛୁଆଙ୍କୁ ନେଇ ବାହାରକୁ ବାହାରିଗଲୁ। ଯାହା ଧାନ ଚାଉଳ ଜିନିଷପତ୍ର ଯାହା ଥିଲା ସବୁ କିଛି ସବୁ ନଷ୍ଟ ହେଇଗଲା। କୌଣସି ଜିନିଷ ବାହାର କରିପାରୁନୁ। ଆମ ଘର ଦ୍ୱାର ସବୁ ପଳେଇଗଲା। ଆମେ ଖାଇବା ପିଇବା ପାଇଁ ହଇରାଣ, ମାନେ କିଛି ରହିବାକୁ ଜାଗା ନାହିଁ ନା କପଡ଼ା ବସ୍ତ୍ର କିଛି ଆଉ ସେ ସାର୍ ନାହିଁ।
ଆପଣ କେତେ ବଖରା ପୋଡ଼ିଯାଇଛି?
ଆମର 2 3 ବଖରା, ଦୁଇ ପରିବାର 6 ବଖରା ପଡ଼ିଯାଇଛି ସାର୍।
ଲୋକମାନେ ତ ଶୋଇଥିଲେ, 12ଟା ପାଖାପାଖି ଲାଗିଛି, 10 ବଖରା ଖଣ୍ଡେ ଘର ପୋଡ଼ିଯାଇଛି। ସମସ୍ତ କିଛି ଜିନିଷ ମାନେ ବାହାର କରିପାରନ୍ତି। ଦୁଇଟା ଗାଈ ପୋଡ଼ି ଯାଇଛନ୍ତି, ଆଉ ଦୁଇଟି ଗାଈ ଦରମରା ଅବସ୍ଥାରେ ଅଛନ୍ତି ପୋଡ଼ିକିରି। ଆମେ ଗେସ୍ କରୁଛୁ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ରୁ ଏମିତି ଅବସ୍ଥା ହେଇଛି।